ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ହେଲେ ନବୀନ। ରାଜ୍ୟ ପରିଷଦ ବୈଠକରେ ଘୋଷଣା ପରେ ମୁଖିଆଙ୍କୁ ଶୁଭେଚ୍ଛା ଜଣାଇଲେ ନେତା ଓ କର୍ମୀ। ପ୍ରଥମ ଦିନରୁ ଲଢ଼େଇ ପାଇଁ ଦେଲେ ଆହ୍ୱାନ। ସାମିଲ ହେଲେନି ଦଳର କିଛି ବରିଷ୍ଠ ନେତା। ଅନ୍ତଃକନ୍ଦଳ ଦୂର କରି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ସହ ସୁପ୍ରିମୋଙ୍କ ଆଗରେ ନ ଚ୍ୟାଲେଞ୍ଜ। ରାଜ୍ୟରେ ବଢ଼ି ଚାଲିଛି ପିଲା ଚୋରି। ରାଜଧାନୀର ଶୁଭମ ଅପହରଣ କଥା ମନରୁ ନ ଯାଉଣୁ ମୟୂରଭଞ୍ଜରୁ ଆସିଲା ଅଭିଯୋଗ। କିନ୍ନର ବେଶରେ ଜଣେ ନେଇଥିବା ସିସିଟିଭିରେ କଏଦ। କରଞ୍ଜିଆ ଥାନାରେ ଏତଲା। ସେପଟେ ଏପର୍ଯ୍ୟନ୍ତ ମିଳିନି ଡେଲାଙ୍ଗ ଆଶୀର୍ବାଦଙ୍କ ପତ୍ତା। ରାଉରକେଲା ବନ୍ଧମୁଣ୍ଡାରେ ପୋଲିସ ଓ ବସ୍ତିବାସିନ୍ଦାଙ୍କ ଭିତରେ ଖଣ୍ଡଯୁଦ୍ଧ। ରେଳଲାଇନ ନିର୍ମାଣକୁ ବିରୋଧ ବେଳେ ରକ୍ତାକ୍ତ ସଂଘର୍ଷ। ଜେସିବି ଧକ୍କାରେ ଜଣେ ମୃତ। ବିକ୍ଷୋଭକାରୀଙ୍କ ଢେଲା ଏବଂ ତୀରମାଡ଼ରେ ପୋଲିସ ଆହତ। ପଦାରେ ପଡ଼ିଲା ପ୍ରଶାସନର ଖାମଖିଆଲି ନୀତି। କଳାହୀରା ଚୋରଙ୍କୁ ଧରିବାକୁ କୁନ୍ଥୁକୁନ୍ଥ ସରକାର। ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ମୁଖା ଖୋଲିଦେଲା ଚଢ଼ାଉ ପରର ରିପୋର୍ଟ। ମହଜୁଦ ରେକର୍ଡରୁ କମ୍ ବାହାରୁଛି କଳାହୀରା। ଗଣମାଧ୍ୟମ ଗଲେ ଠାବ ହେଉଛି ହଜାର ହଜାର ଟନ୍। ଉଠିଲା ପ୍ରଶ୍ନ, କୋଇଲା ଚୋରଙ୍କୁ କିଏ ଦେଉଛି ସୁରକ୍ଷା? ବିକଶିତ ଓଡ଼ିଶା ଗଠନକୁ ନେଇ ରାଜ୍ୟ ସରକାରଙ୍କ ନୂଆ ଟାର୍ଗେଟ। 2036 ବଦଳରେ 2029 ସୁଦ୍ଧା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯୋଜନା। ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ବିକାଶର ନକ୍ସା ଆଙ୍କିଲେ ବାବୁ ଓ ମନ୍ତ୍ରୀ। ଟ୍ୱିନ୍ ସିଟିରେ ହେବ ନୂଆ IT park. ପୁରୀରୁ ସିଙ୍ଗାପୁର ଯିବ ଇଲେକ୍ଟ୍ରିକ୍ କେବଲ। ଓଡ଼ିଶାରେ ୱାକଫ ରାଜନୀତି ଆଇନ ବିରୋଧରେ କଟକରେ ପଦଯାତ୍ରା। ଗାନ୍ଧୀ ଭବନଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଲେ ପଦଯାତ୍ରା। ବିଜେଡି ଉପରେ ବର୍ଷିଲେ। ସେପଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ବିଜେପିର ରଣନୀତି। ମାଓଗଡ଼ରେ ପ୍ରଚଣ୍ଡ ପ୍ରହାର ପରେ ଦୁର୍ବଳ ହେଉଛି ସଂଗଠନ। ବାରମ୍ବାର ଶାନ୍ତି ପ୍ରସ୍ତାବ ଦେଉଛନ୍ତି ନକ୍ସଲ। ତିନି ତିନିଟି ଚିଠି ପରେ କେନ୍ଦ୍ର ସରକାର ଚୁପ୍। ଛତିଶଗଡ଼ ସରକାରଙ୍କ ସକାରାତ୍ମକ ଆଭିମୁଖ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କୋର୍ଟରେ ବଲ୍। ଏବଂ ଗାଁକୁ ନଥିଲା ରାସ୍ତା, ବାହାଘର ପାଇଁ ନିଜ ଖର୍ଚ୍ଚରେ ରାସ୍ତା ତିଆରି କଲେ ରାୟଗଡ଼ା ଯୁବକ। ଶ୍ରମଦାନ କଲେ ପିଲାଠୁ ବୃଦ୍ଧ। ଗାଁକୁ ଗଡ଼ିଲା ଗାଡ଼ି, ଧୁମଧାମରେ ହେଲା ବାହାଭୋଜି।